2 କୋଟି ଟଙ୍କା ପାଇଁ ବ୍ୟବସାୟୀଙ୍କ ଅପହରଣ। ଗୋପାଳପୁର ଥାନା ସତ୍ୟନାରାୟଣପୁର ଗାଁରୁ ଆସିଛି ଏଭଳି କିଛି ଅଭାବନୀୟ ଘଟଣା। ତେବେ ଗାଁର ସୁଧୀର ପାତ୍ରଙ୍କୁ ଗତ 4 ଦିନ ହେବ ନିଖୋଜ ଅଛନ୍ତି। ଏହା ମଧ୍ୟରେ ଅପହରଣକାରୀ 2 କୋଟି ଟଙ୍କା ମାଗିଥିବା ଜଣାପଡ଼ିଛି। ଗତ 15 ତାରିଖରୁ ସୁଧୀର ନିଖୋଜ ଥିବା କହିଛନ୍ତି ପତ୍ନୀ ରଶ୍ମିତା କୁମାରୀ। ସେହିଦିନ ରାତିରେ ତାଙ୍କ ହ୍ୱାଟ୍ସଆପ୍ ନମ୍ବରକୁ କଲ୍ କରି ଜଣେ ବ୍ୟକ୍ତି କହିଥିଲେ, ସ୍ୱାମୀଙ୍କୁ ମୁକ୍ତ କରିବାକୁ ହେଲେ 2 କୋଟି ଟଙ୍କା ଦେବାକୁ ପଡ଼ିବ। ଟଙ୍କା ନଦେଲେ ହତ୍ୟା କରାଯିବ ବୋଲି ଧମକ ଦେଇଥିବା କହିଛନ୍ତି ରଶ୍ମିତା। ଏନେଇ ଅଭିଯୋଗ ପାଇବା ସୁଧୀରଙ୍କ ସନ୍ଧାନରେ ଲାଗିଛନ୍ତି ବ୍ରହ୍ମପୁର ଓ ଗଞ୍ଜାମ ପୋଲିସର 7ଟି ସ୍ୱତନ୍ତ୍ର ଟିମ୍। ସବୁ ଦିଗକୁ ନଜର ରଖି ତଦନ୍ତ କରୁଛି ପୋଲିସ। ବିଭିନ୍ନ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରିବା ସହ ପରିବାର ଲୋକେ ଓ ସାଙ୍ଗସାଥୀଙ୍କୁ ପଚରାଉଚରା କରୁଛି।
ଘଟଣା ଘଟିଲା ବେଳେ ସେ ବଲ୍ ଖେଳିବାକୁ ଯାଇଥିଲା। ସେ ଡେଲି ଯିବାର ସେଠି ବ୍ରହ୍ମପୁର ଏଇଠି ବଣଗାଁ ଆସିଲା ବେଳକୁ ତାକୁ ଏମିତି କିଏ ଅପହରଣ କରୁଛନ୍ତି। ଆଉ ତାଙ୍କେ ବ୍ୟବସାୟ କରନ୍ତି, ପ୍ଲଟ ବେପାର କରନ୍ତି ଆଉ ଭଲି ଖେଳନ୍ତି, ଆଉ କିଛି ତାର କାମ ନାହିଁ। ଝଗଡ଼ା ଝାଟି ଆମେ ଜାଣିନୁ କେବେ, ଆଜି ପର୍ଯ୍ୟନ୍ତ କେବେ ତ ଝଗଡ଼ା ଝାଟି କରିନୁ।
ତଦନ୍ତ ଚାଲିଛି, ତା ଦେହରେ ବେଶୀ କହିବା ଠିକ୍ ନାହିଁ। ବହୁତ ଚାଲିଛି। ଏସ୍ପି ଗଞ୍ଜାମଙ୍କ ନେତୃତ୍ୱରେ ଏଇଟା ଚାଲିଛି ଟିମ୍। ବହୁତ ଆମେ ସଫଳତା ପାଇବୁ, ଧରା ପଡ଼ିବ ସେମାନେ। ଏବଂ ତଦନ୍ତର ଦିଗକୁ ଆମେ କିଛି ଏକ୍ସପୋଜ କରୁନାହିଁ ନାହିଁ, ବଟ୍ ନିଶ୍ଚୟ ଆମେ ତାକୁ ସଫଳତା ଡେଫିନେଟଲି ପାଇଯିବୁ। ବହୁତ ଟିମ୍ କରାହେଇଛି। ଗଞ୍ଜାମରେ ଆମର ଚାରିଟା ଟିମ୍, ଯେଉଁଟାକି ସାର୍ ନିଜେ ଲିଡ୍ କରୁଛନ୍ତି। ଏଠି ବ୍ରହ୍ମପୁରରେ ମଧ୍ୟ ତିନିଟା ଟିମ୍ ହେଇଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ଟିମ୍ ଯାଇଛନ୍ତି ଆଉ ଡେଫିନେଟଲି ତଦନ୍ତ ଚାଲିଛି ଆମର।